ନମସ୍କାର, ମୁଁ କାଜଲ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସବୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଏବେ ଟାଇମ୍ ହେଇଛି 8ଟା ଆଉ ମୁଁ ପାଣି ଆଣିକି ଶୋଇଛି। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ ରୋଷେଇ ହେଉଛି। ତ ଆଜି କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଆଉ ଯଦି ଜାଣିବାକୁ ଚାହୁଁଛନ୍ତି, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ ଦେଖ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଲୁଗା ସଫା କରିବାକୁ କୂଅକୁ ଯାଇଛି। ଗାଁରେ ତ ଏମିତି ହିଁ ହୁଏ, ପ୍ରାୟତଃ ସମସ୍ତେ କୂଅରେ ହିଁ ବା ପୋଖରୀରେ ହିଁ ଲୁଗା ସଫା କରନ୍ତି। ଆମର ବି ପୋଖରୀ ଅଛି, କିନ୍ତୁ ଖରା ପାଇଁ ଶୁଖିଯାଇଛି, ତେଣୁ ଆମେ କୂଅରେ ହିଁ ପାଣି କାଢ଼ିକି ଆମେ ସଫା କରୁଛୁ। ଆଉ ଯଦି ଗାଁରୁ ଯଦି ଆପଣମାନେ ଯଦି ମୋର ଭିଡ଼ିଓକୁ ଦେଖୁଥିବେ, ତ ମାନେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସମସ୍ତେ ମିଶିକି ହିଁ ଆମେ ଏଇ କୂଅରେ ସଫା କରୁ, ଆଉ ଗାଁରେ ଏମିତି ହିଁ ହୁଏ। ଆଉ ଆପଣମାନଙ୍କ ଗାଁରେ ବି ଯଦି ଏମିତି ହେଉଥାଏ, ତ ମୋତେ କମେଣ୍ଟସରେ ଜଣାଇବେ, ମାନେ କେମିତି ମଜା ଲାଗେ ସମସ୍ତେ ମିଶିକି ଏକାଠି ଆମେ ଏଠି ସଫା କରୁ, ଆଉ ସେଇଟା ବି ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଏଇଟା ତ ଟାଉନରେ ହୁଏନି, କିନ୍ତୁ ଗାଁରେ ତ ପ୍ରାୟତଃ ହୁଏ। ଖରା ଛୁଟି ପାଇଁ ମୁଁ ଏବେ ଗାଁରେ ଆସିଛି, ଆଉ ସମସ୍ତେ ତ ଏମିତି ହିଁ ଛୋଟିଆ ମୋଟିଆ ହେଲ୍ପ କରିବା ଦରକାର ଘରେ ଆସିଲା ପରେ। ମୁଁ ତ ହଷ୍ଟେଲ ରହୁଛି। ହଷ୍ଟେଲରୁ ଆସିଲା ପରେ ଏମିତି ଯଦି କ'ଣ ମୋ ଦ୍ୱାରା ହୁଏ, ମୁଁ ଛୋଟିଆ ମୋଟିଆ ଘରେ କାମରେ ସାହାଯ୍ୟ କରେ। ଆଉ ମୁଁ ସକାଳୁ ପାଣି ନେଇକି ସରିଛି, ଘରେ ଭାଉଜ ରୋଷେଇ କରୁଛନ୍ତି। ପାଣି ନେଇ ସରିଛି, ଆଉ ଏବେ ପାଣି ନେଇ ସରିଲା ପରେ ସମସ୍ତେ ଗାଧୋଇ ସରିଛନ୍ତି। ତ ମୁଁ ଏବେ ଲୁଗାପଟା ସବୁ ସଫା କରିବାକୁ କୂଅରେ ଆଣିଛି। ଆଉ ଦେଖିବା ଆଗକୁ ଆଉ କ'ଣ ହେଉଛି, ଆପଣମାନଙ୍କୁ ସେଇ କ୍ଲିପ୍ଟା ମୁଁ ଆଡ଼୍ କରୁଛି, କ'ଣ ସବୁ ହେଉଛି ଦେଖିପାରୁଥିବେ। ମୁଁ ଆକୁ ସବୁ ଲୁଗାପଟାକୁ କାଢ଼ି ଦେଉଛି, କାଢ଼ିକି ଫୋଲ୍ଡ କରି ରଖିଦେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ଲୁଗା ସବୁ ଫୋଲ୍ଡ କରିସାରିଛି। ଏବେ ଯାଉଛି ମୋ ଘରେ ସବୁ ଲୁଗାପଟା ଓଳେଇ ଦେଉଛି। ଓଳେଇ ସରିଲା ପରେ ମୁଁ ଟିକେ ଝାଡ଼ୁ କରିଦେଉଛି। ଝାଡ଼ୁ କରିକି ମାନେ ଘର ଝାଡ଼ୁ କି ଘର ଝାଡ଼ୁ କରି ପରେ ସନ୍ଧ୍ୟା ଝାଡ଼ୁ କରୁଛି। ମାନେ ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍ ନୁହଁ, ଇଭିନିଂ ଟାଇମ୍ ଏଇଟା। ଲୁଗା ଓଳେଇ ସରିଲା ପରେ ମୁଁ ଏବେ ଝାଡ଼ୁ କରୁଛି। ଏଠି ତ ଧୂଳି ବେଶୀ ହୁଏ ଘରେ, କାହିଁକିନା ଆମର ଝରକା ପଟରୁ ବି ଧୂଳି ହୁଏ। ଦେଖିପାରୁଥିବେ, ସେ ଛୋଟିଆ ଝରକାଟିଏ ଅଛି। ଆଉ ଆମର ଗେଟ୍ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଧୂଳି ତ ହେବ, ଯେତେ ଝାଡ଼ୁ କଲେ ବି ସେତେ ଧୂଳି ହୁଏ, କାହିଁକିନା କବାଟ ନାହିଁ, ୟାକୁ ବାଉଁଶରେ ଗେଟ୍ ଟାଇପ୍ର କରାହେଇଛି, ଆପଣମାନେ ଦେଖିପାରୁଥିବେ। ସୋ ପ୍ଲିଜ୍ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ମୋ ବାଉଁଶର ଗେଟ୍ କେମିତି ହେଇଛି। ତ ମୁଁ ଘର ଓଳେଇ ସରିଲା ପରେ ମୁଁ ବାହାରେ ବି ଓଳେଇବି। ବାହାରେ ବି ହୁଏ ଧୂଳି ଖରାଦିନରେ ଯେହେତୁ। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମୁଁ କ'ଣ କରୁଛି। କାଜୁକୁ ଚଢ଼େଇକି ତାକୁ ମୁଁ ସିଝେଇ ଦେଇଛି। ସିଝି ସରିଲା ପରେ ତା ପୁଣି ଥରେ ତା'ର ଚୋପା ଯେଉଁଟା ଭିତରେ ଥିବ, ସେ ଚୋପାକୁ ମୁଁ କାଢ଼ୁଛି। ଏଇଟା ଘରର ହିଁ ଅଣା ହେଇଥିଲା, ତ ତାକୁ କଟା ହେଇକି ସିଝା ହେଇଥିଲା। ସିଝା ହେଇସାରିଲା ପରେ ଆଉ ଥରେ ପୁଣି ଯେଉଁ ଚୋପା ବାହାରେ, ସେଇଟାକୁ ମୁଁ ଚୋପା ଚଢ଼େଇ ଦେଉଛି। ଆଉ ଫ୍ରେଣ୍ଡସ୍, କାହାକୁ କାହାକୁ କାଜୁ ମଞ୍ଜି ଭଲ ଲାଗେ, ମୋତେ ପ୍ଲିଜ୍ କମେଣ୍ଟସ୍ ମାଧ୍ୟମରେ ମୋତେ ଜଣେଇବେ। ତ ମୁଁ ଏଠି ଚୋପା ଚଢ଼େଇ ଦେଉଛି, ଭାଉଜ ରୋଷେଇ କରିବେ। ଏଇଟା ମର୍ଣ୍ଣିଂର ନୁହଁ, ଇଭିନିଂର ହିଁ ମୁଁ ସବୁ ଭିଡ଼ିଓ ଆପଣମାନଙ୍କୁ ଏଇ କ୍ଲିପ୍ଟା ଦେଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଏଇ ଭିଡ଼ିଓ କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟସ୍ ମାଧ୍ୟମରେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୋତେ ଇନ୍ସପାୟାର କରିବେ, ଏତିକି ମୋର ଆପଣମାନଙ୍କୁ ରିକ୍ୱେଷ୍ଟ। ଏଇଟା ହେଉଛି ମୋର ସେକେଣ୍ଡ ବ୍ଲଗ୍। ଆଜି ମୁଁ ଆପଣମାନଙ୍କୁ ବହୁତ କିଛି ଦେଖେଇବି, ସେଥିପାଇଁ ମୋ ସହିତ ଯୋଡ଼େଇକି ରୁହନ୍ତୁ। ରହୁଛି, ବାଏ ବାଏ।